ଚଲେଇଥିଲି, କାରଣ ମୋ ପୁତୁରା ଏଠି ଟ୍ରଲର ଡ୍ରାଇଭର, ଆଉ ସେ ହିଁ ସାହସ ଦେଇଥିଲା ମୋତେ, ମାନେ କହିଦେଇଥିଲା ଏକ୍ସିଲେଟର, ବ୍ରେକ୍, ଯେକୌଣସି ଜିନିଷ ବି ମୋତେ କହିଦେଇଥିଲା, ଗାଡ଼ି ଛାଡ଼ି ଦେଇଥିଲା। ମୁଁ କହିଲି ନା, ମାନେ ଏତେ ବଡ଼ ଗାଡ଼ି ମୁଁ ନେଇକି ଯିବି, ଯଦି କ'ଣ ହେଲା? ତାପରେ କହିଲା ନା, କିଛି ହେବନି, ତୁ ଚଲା। ଆଉ ତାପରେ ମୁଁ ଚଲେଇଲା ପରେ ଅଭ୍ୟାସ ବି ହେଇଗଲାଣି, ସବୁ ଗାଡ଼ି ବି ଚଲେଇ ପାରୁଛି। ସେ ହିଁ ତ ସବୁ ତ ମାନେ ସବୁ ସପୋର୍ଟର, ମାନେ ସେ ହିଁ ସବୁ କୁହନ୍ତି କି ହଁ, ଏଇଟା ହବ। ମୁଁ କହିଲି ନା, ଏଇଟା ହବନି, ମୁଁ ଚଲେଇ ପାରିବିନି, ଗାଡ଼ି ଚଲେଇ ପାରିବିନି। ପ୍ରଥମେ ଯେତେବେଳେ ଘୋଡ଼ା କଥା କହିଥିଲି, ମୁଁ କହିଲି ନା, ଘୋଡ଼ା ସେ ମୁଁ ଚଲେଇ ପାରିବିନି। କହିଲି ନା, ହବ, ତୁ ହବନି କ'ଣ, ସବୁ ହବ, ତୁ ସବୁ କରିପାରିବୁ।
ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବେରୁଦା ପଞ୍ଚାୟତ ଜହଳ ଗ୍ରାମରେ, ଯିଏ ବେଶ ପରିଚିତ। ଆମେ ତାଙ୍କ ସହିତ ସିଧା କଥା ହେବା। ସୂଚନା ଟିଭି ଛଡ଼ା ନିହାର କଥା ହୁଏ ଆଉ ନିହାର ପଚାରିବା ଉପରେ ଆଉ ସୂଚନା ଟିଭିର ଆଉ ସେଇଭଳି ନିହାର ମହିଳାଙ୍କ ସହିତ କଥା ହେବା। ଆଉ ସେ ବେଶ ପରିଚିତ। ଆପଣଙ୍କ ତାଙ୍କ ନାଁ ନ କହିବାଟା ଠିକ୍ ନୁହେଁ। ଆପଣ ନିଜେ ଦେଖିବେ, ନିଜେ ଜାଣିପାରିବେ। ମ୍ୟାଡ଼ାମଙ୍କ ବିଷୟରେ ସିଧା କଥା ହେବା। ମ୍ୟାଡ଼ାମ କହୁଛନ୍ତି।
ନମସ୍କାର, ମୁଁ ମୋନାଲିସା ଭଦ୍ରା ଆପଣମାନଙ୍କୁ ନମନ କରୁଛି, ବନ୍ଦନ ଆଉ ଅଭିନନ୍ଦନ ଜଣାଉଛି। ପ୍ରଥମେ ତ ମୁଁ ଆପଣମାନଙ୍କ ସୂଚନା ଟିଭି ଟିମ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣ ଆସିଛନ୍ତି ଆଜି ଆମ ଘରକୁ, ଆଉ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ କାମରେ ଆପଣ ସିଦ୍ଧହସ୍ତ। ତେବେ କେଉଁ କାମକୁ ଆପଣ ସବୁଠାରୁ ଅଧିକ ପସନ୍ଦ କରୁଛନ୍ତି?
ମୁଁ ସବୁ କାମ କରେ, କିନ୍ତୁ ତା ସହିତ ପଶୁପକ୍ଷୀଙ୍କ ସେବା ମଧ୍ୟ କରେ ଆଉ ଗୁରୁଜନମାନଙ୍କ ସେବା ମଧ୍ୟ କରେ।
ଆଉ ଗୋଟେ କଥା ମ୍ୟାଡ଼ାମ, ଅନେକ ଲୋକ ପଶୁପକ୍ଷୀକୁ ଖାଦ୍ୟ ଦେବା ସ୍ନେହ କରିବାରୁ ଦୃଷ୍ଟାନ୍ତ ରହିଛି, କିନ୍ତୁ ଆପଣ ମଧ୍ୟ ଜଣେ ପଶୁପ୍ରେମୀ ଭାବେ ମାନଙ୍କ ମାଙ୍କଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଜୀବଜନ୍ତୁ ଖାଇବାକୁ ଦିଅନ୍ତି। ଓ ତେବେ ୟୁଟ୍ୟୁବକୁ ଆସିବା ପାଇଁ ଚିନ୍ତା କେବେଠାରୁ ଓ କାହିଁକି ଆସିଲା?
ନା, ପ୍ରଥମେ ତ ମୁଁ ଯେତେବେଳେ ବାହା ହେଇକି ଆସିଲା ପରେ ଏଠି ବହୁତ ମାଙ୍କଡ଼ ଦେଖେ, ତାଙ୍କର ସବୁ ଦଳ ଦଳ ନେଇକି ଏଇପଟେ ଯିବା ଆସିବା କରନ୍ତି, ଆଉ ମୋତେ ଦେଖି ଖୁସି ଲାଗେ। ତାପରେ ମୁଁ ତାକୁ ମୋ ହାତରେ ଖାଇବାକୁ ଦିଏ। ଏଠି ବାଦାମ ଚାଷ ହେଉଥିଲା, ତାଙ୍କୁ ହାତରେ ଦେବି ଖାଇବାକୁ। ଘରେ ବି ଯାହା ପନିପରିବା ହୁଏ ତାକୁ ବି ଦିଏ ଖାଇବାକୁ। ଖାଇଲା ପରେ ମୋତେ ବହୁତ ଖୁସି ଲାଗେ। ମୋ ସ୍ୱାମୀ ଯିଏ, ସେ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ସେ ମୁମ୍ବାଇରେ ରହୁଥିଲେ, ଆଉ ସିଏ ବି ଦେଖନ୍ତି। ତାଙ୍କର ସେତେବେଳେ ଗୋଟେ ଛୋଟ ଫୋନ୍ଟେ ଥିଲା, ସେ ଫୋନ୍ରେ ତାକୁ ଭିଡ଼ିଓ କରୁଥିଲେ। ତାପରେ 2016 ମସିହାରେ ଜିଓ ଫୋନ୍ ଆସିଲା ପରେ ସେ ଜିଓ ଫୋନ୍ କିଣିକି ସେଇଥିରେ ଭିଡ଼ିଓ ବନେଇଲେ ଆଉ ତାକୁ ନେଇକି ଅପଲୋଡ଼ କରିଥିଲେ ୟୁଟ୍ୟୁବରେ।
ମୋନାଲିସା ମ୍ୟାଡ଼ାମ ଆଜି ଘରେ ଘରେ ପରିଚିତ। ଆଜିକୁ ମୋନାଲିସା ଭଦ୍ରା ମ୍ୟାଡ଼ାମ ଚ୍ୟାନେଲକୁ ଯିଏ ଯିବ, ଆଜିକୁ ବୋଧେ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଗେନ୍ କରିଛନ୍ତି। ଗେନ୍ ପାଇଁ ଓଡ଼ିଶାକୁ ସେତିକି ଓଡ଼ିଶାବାସୀଙ୍କ ଲୋକପ୍ରିୟତା ହେଇଛନ୍ତି ବୋଲି ଆସି ଆଜି 40 ଲକ୍ଷ ଗେନ୍ କରିଛନ୍ତି। ଓଡ଼ିଶାବାସୀକି କ'ଣ କହିବେ?
ପ୍ରଥମେ ତ ଏଇଥିରେ ସପୋର୍ଟ କରୁଛନ୍ତି ପ୍ରଥମେ ମୋ ସ୍ୱାମୀ, ସେ ବହୁତ ସପୋର୍ଟର। ତାପରେ ମୋ ଶାଶୁ ଶ୍ୱଶୁର ଆଉ ଆମ ପରିବାରରେ ସମସ୍ତେ। ଆମର ଜଏଣ୍ଟ ଫ୍ୟାମିଲି, ଆଉ ଜଏଣ୍ଟ ଫ୍ୟାମିଲି ଶାଶୁ ଶ୍ୱଶୁର, ଦି ଦିଅର, ଦି ଯା, ଛୁଆ ପିଲା ସମସ୍ତେ, ମାନେ ମୋତେ ପରିବାର ସମସ୍ତେ ସପୋର୍ଟ କରନ୍ତି। ଆଉ ସମସ୍ତଙ୍କ ସପୋର୍ଟ ହେତୁ ମୁଁ ଆଜି ଏତେ ଆଗକୁ ଯାଇପାରିଛି।
ମୋନାଲିସା ମ୍ୟାଡ଼ାମ ଘରେ ଘରେ ପରିଚିତ। ଖାଲି ଯାଜପୁର ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ, ରାଜ୍ୟବାସୀ ଓ ରାଜ୍ୟ ବାହାରେ ବି ତାଙ୍କର ପରିଚିତ ବେଶ ପରିଚିତ। ଆଜି ବଦ୍ରିନାଥ ଭଦ୍ର ଆପଣ ସର୍ଚ୍ଚ କରିବେ, 40 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ସେ ଗେନ୍ କରୁଛନ୍ତି। ଲୋକଙ୍କର ଭଲ ପାଇବା ଆଉ ଲୋକପ୍ରିୟତା ଅଛି ବୋଲି ତାଙ୍କୁ ଭଲ ପାଇବା। ଆଉ ମାଙ୍କଡ଼ ପଛି ଇଏ କରେ, ଆକୁ ନେଇକି ତାକୁ କିଏ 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 ତାକୁ ସହଯୋଗ କରୁଛନ୍ତି, ତାକୁ ନେଇକି ପଚାରିବା।
ପ୍ରଥମେ ତ ମୁଁ ମୋତେ ଦେଖୁଥିବା ଯେତିକି ଦର୍ଶକ, ଆଉ ଆମ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ଭାରତ ବାହାରେ ବି ମୋର ଫଲୋଅର୍ସ ଅଛନ୍ତି, ଆଉ ସେମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସପୋର୍ଟ କଥା କହିଲେ ପ୍ରଥମେ ତ ମୋ ସ୍ୱାମୀ ବହୁତ ସପୋର୍ଟ କରନ୍ତି ମୋତେ, ଆଉ ମୋ ଶାଶୁ ଶ୍ୱଶୁର, ମୋ ପରିବାର, ଆମର ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ଆମେ ଅଛୁ, ସମସ୍ତେ ମୋତେ ସପୋର୍ଟ କରନ୍ତି। ତାଙ୍କ ସପୋର୍ଟ ହେତୁ ମୁଁ ଏତେ ଆଗକୁ ଯାଇପାରିଛି, ଆଉ ଗାଁରେ ବି ସପୋର୍ଟ କରନ୍ତି ବହୁତ।
ମ୍ୟାଡ଼ାମ, ଆଉ ଗୋଟେ ଦେଖନ୍ତୁ, ପଶୁପକ୍ଷୀ ସହିତ ଆପଣ ସମୟ ବିତେଇବା, ତା ସହିତ ପିଲାମାନଙ୍କୁ ଯତ୍ନ ନେବା, ତା ସହିତ ୟା ଦେହରୁ କେମିତି ସମୟ ବାହାର କରନ୍ତି? ପିଲାମାନଙ୍କୁ ଯତ୍ନ ନିଅନ୍ତି ଆଉ ପଶୁପକ୍ଷୀ ଆଉ କେମିତି ସମୟ ବାହାର କରନ୍ତି?
ସମୟ ତ ହୁଏନି। ପ୍ରଥମେ ପ୍ରଥମେ ବହୁତ କଷ୍ଟ ହେଉଥିଲା। ଏପଟେ ମାନେ ଘର କାମ ସାରି, ଛୁଆ ପିଲାଙ୍କ କାମ ସାରି, ଆଉ ତାଙ୍କମାନଙ୍କ ସେବା କରିବା। ତାପରେ ବି ଯେଉଁଠି ବି ମାନେ ପଶୁପକ୍ଷୀ ଯେଉଁଠି ଇଞ୍ଜର୍ଡ଼ ହେଲେ ଫୋନ୍ କରିକି ଡାକନ୍ତି। ମାନେ ଦିନ ହଉ ରାତି ହଉ, ଆମେ ଦୁଇ ଜଣ ବାହାରି ଯାଉ ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଉ ତାପରେ ଏବେ ମାନେ ଟାଇମ୍ ଟେବୁଲ୍ ସହିତ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଆଉ ମାନେ ବହୁତ ଦୌଡ଼ିବାକୁ ପଡ଼ୁଛି। ଆଗକୁ ବି ଅଛି ଚେଷ୍ଟା ବି ବହୁତ ଦୌଡ଼ିବା ପାଇଁ।
ମ୍ୟାଡ଼ାମ୍, ଗାଁ ଗହଳିରେ ଆପଣ ଜଣେ ବୋହୂ ହେଇକି ବୁଲେଟ ଓଜନ ଗାଡ଼ି ଚଲାଇବା ଇତ୍ୟାଦି ଗ୍ରହଣ କରୁଥିବା ଗ୍ରାମବାସୀ ସମାଲୋଚନା କରିଥିଲେ କେବେ?
ହଁ, ସମସ୍ତେ ବହୁତ ସହଯୋଗ କରିଥିଲେ ଆଉ ଗ୍ରାମବାସୀ ବି ବହୁତ ଖୁସି କି ଯାହା ହଉ ଆମ ଗାଁର ବୋହୂ ଯାଇକି ନାଁ କରିଛି ଆଉ ଆମ ଜିଲ୍ଲାରେ ବି ନାଁ ଗଲା, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ଆଉ ଦିନେ ମ୍ୟାଡ଼ାମ୍, କେବେ ସମାଲୋଚନା କରନ୍ତି କି?
ନାଇଁ, କିଏ କ'ଣ କରୁଥିବ ନ କରୁଥିବ ମୁଁ ଜାଣିନି, କିନ୍ତୁ ମୋ ଆଗରେ ସମସ୍ତେ ସପୋର୍ଟ କରନ୍ତି। ଯାହା ଖୁସି, ସେମାନେ ବି ଯୋଉଠିକି ଯାଆନ୍ତି ବି ସେ କୁହନ୍ତି, ଯାହା ହଉ ଆମ ଗାଁର ବୋହୂ କି ଆମ ପଡ଼ିଶା ଘର ବୋହୂ, ଆଉ ଯାହା ହଉ ସିଏ ମାନେ ତାଙ୍କୁ ବି ଖୁସି ଲାଗେ, କାରଣ ସମସ୍ତେ ଯେତେବେଳେ ବାହା ବାହା ହେଇକି କରନ୍ତି ତାଙ୍କୁ ବି ବହୁତ ଖୁସି ଲାଗେ। ସିଏ ବି କୁହନ୍ତି କି ଆମ ଗାଁର ବୋହୂ ସିଏ।
ଆଉ ଗୋଟେ ମ୍ୟାଡ଼ାମ୍, ଦେଖନ୍ତୁ, ସହଜ ଆସେନି, ସଫଳତା ଆସେନି। ଅନେକ ସମୟରେ ସଫଳତା ସହ ଅସୁବିଧା ମଧ୍ୟ ଯୋଡ଼ି ହୋଇଥାଏ। ଏ ୟୁଟ୍ୟୁବ୍ ପଶୁଙ୍କ ଭିଡ଼ିଓ ପ୍ରସାରଣକୁ ନେଇ ବନ ବିଭାଗ, ଇଡି ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ପଛରେ ପଡ଼ିଗଲେ। ଆକୁ ନେଇ କ'ଣ କହିବେ?
ନା, ଯେଉଁ ନିୟମଟା ଲାଗୁ କଲେ ଆମ ଉପରେ, କିନ୍ତୁ ଆମେ ଯେଉଁ ନିୟମ ଲାଗୁ ହେଇଛି କିନ୍ତୁ ଆମେ ସେଇଥିରେ ନାହୁଁ। ମାନେ ଆମେ ଆପଣ ଆମ ଭିଡ଼ିଓକୁ ଯାଇକି ଦେଖିପାରିବେ, କାରଣ ଆମେ କୌଣସି ମାଙ୍କଡ଼କୁ କି ପଶୁପକ୍ଷୀକୁ ମାନେ ତାଙ୍କୁ ଆଘାତ କରୁନା କି ମାରୁନା କି ତାଙ୍କୁ ଶିକାର କରୁନା। ମାନେ ମିଛରେ ଆମ ନାଁରେ କେସ୍ କରିକି ଆମକୁ ଯନ୍ତ୍ରଣାପୂର୍ଣ୍ଣ କରିଥିଲେ। କିନ୍ତୁ ଏଇ ଯେଉଁ ଇଡି କଥା କହିଲେ, ଇଡି ଆପଣ ବି ଆସିଛନ୍ତି ଆମ ଘରେ ଦେଖିପାରୁଥିବେ। ମାନେ ଆମ ଘରେ ବି ସେମିତି କିଛି ନାହିଁ, ଆମର ଜଷ୍ଟ ଚାଷୀ ଘର। ମାନେ ଆମେ ବି ସେମିତି ଆପଣ ଦେଖୁଥିବେ, ଯେମିତି ଗାଁ ଗହଳି ସମସ୍ତେ ଚଳୁଛନ୍ତି ଆମେ ବି ସେଇଭଳି ଚଳୁଛୁ। ଆଗକୁ ତ ବହୁତ କିଛି ଲକ୍ଷ୍ୟ ଅଛି। ଆଉ ତାପରେ ଏବେ ଆମର ପଞ୍ଚଖୁଣ୍ଟିଆ ମହା ଯଜ୍ଞ ହେବାର ଅଛି, କାରଣ ସେଠି ଆମର ହିନ୍ଦୁ ସମାବେଶ ହେବାର ଅଛି। ଆମେ ଏବେ ଯିବୁ ପ୍ରୟାଗରାଜ ଯିବୁ, ସେଠି ଆମେ ସାଧୁସନ୍ଥମାନଙ୍କୁ ଇନଭାଇଟ୍ କରିବୁ କି ଆମର ଏଠି ଯଜ୍ଞକୁ ଆସିବାର ଅଛି। ଆଉ ପ୍ରଭୁ ଯାହା କରିବେ ଆମ ହାତରେ ସବୁ କିଛି କରିବାକୁ ଆମେ ରେଡ଼ି ଅଛୁ।
ମ୍ୟାଡ଼ାମ୍, ସ୍କୁଲ ପଢ଼ିଲା ସମୟରେ, ଛାତ୍ର ସମୟରେ ସେଟା ସ୍ୱଭାବ କେମିତି ଥିଲା?
ଆଉ ଶାନ୍ତ ସରଳ ଥିଲା।
ପଶୁଙ୍କ ସହ ଭିଡ଼ିଓ କଲାବେଳେ ଖାଇବାକୁ ଦେବା ସମୟରେ ଏକ ସ୍ମରଣୀୟ ମୁହୂର୍ତ୍ତ କଥା ଆପଣ ଆମ ଦର୍ଶକଙ୍କୁ କହିବେ କି?
ସ୍ମରଣୀୟ ତ ବହୁତ କିଛି ଅଛି। ପ୍ରଥମେ ଆମ ଗାଁରେ ଯେଉଁ ଦଳ ସବୁ ଅଛନ୍ତି, ଗୋଟେ ମାଙ୍କଡ଼ ତା ମା ତାର ଛାତରୁ ପଡ଼ିକି ମରିଗଲା, ମାନେ ତା ମୁଣ୍ଡ ମାଡ଼ ହେଇଗଲା, ସେ ତାର ମରିଗଲା। ତା ଛୁଆଟାକୁ ଆମେ ରେସ୍କ୍ୟୁ କରିକି ଆଣିଥିଲୁ, କାରଣ ବାହାରେ ସେତେବେଳେ ଦନ୍ତା ଯେଉଁ ପଲ ପଳେଇ ଆସନ୍ତି, ତାକୁ ରେସ୍କ୍ୟୁ କରିକି ଆଣିକି ରଖିଥିଲୁ ଆମ ଘରେ। ତାପରେ ସେ ଯେତେବେଳେ ଟିକେ ଟିକେ ଆସ୍ତେ ଆସ୍ତେ ବଡ଼ ହେଇଗଲା, ଦଳଙ୍କ ସାଙ୍ଗରେ ମିଶିଲା, ତାକୁ ଦଳରେ ଛାଡ଼ିଦେଉ। ଦଳରେ ଛାଡ଼ିଦେଲେ ମୁଁ ଯେତେବେଳେ ଯିବି ସେଠି ଖାଇବାକୁ ଦେବାକୁ ଦଳକୁ, ସେମାନେ ସେ ଦୌଡ଼ିକି ଆସିକି ମୋ କୋଳରେ କାଖ ହେଇକି ରହିବ। ମାନେ ତା ପାଇଁ ନେଇଥିବି ହର୍ଲିକ୍ସ, ନେଇଥିବି ହର୍ଲିକ୍ସ ପିଇବ, ମାନେ କାଖ ହେଇକି ଆସିକି ହର୍ଲିକ୍ସ ପିଇବ। ସେ ଦେଖିଲା ମାନେ ବହୁତ ଖୁସି। ସେ ଯେତେ ଦୂରରେ ଥାଉ, ଏବେ ମଧ୍ୟ ସେ ଯେତେ ଦୂରରେ ଥିଲେ ବି ମାନେ ଆସି ଦୌଡ଼ିକି ଆସିବାଟା ସାରା, ମାନେ ତାଙ୍କ ଆବାଜରେ ମାନେ ଡାକି ଡାକି ତାର ଆସିକି ମୋ କୋଳରେ ବସି ପଡ଼ିବ। ଆଉ ତାପରେ ଆମେ ଗୋଟେ ଛୋଟ ଛୁଆଟେ ରେସ୍କ୍ୟୁ କରିଥିଲୁ ଏଠୁ ଆମ କୁଆଖିଆ ସଦାନନ୍ଦପୁରରୁ। ସିଏ ତା ମା ତାକୁ ଜନ୍ମ କରିକି ଛାଡ଼ି ଦେଇ ଯାଇଥିଲା, ନଡ଼ିଆ ଗଛରୁ ପଡ଼ିଯାଇଥିଲା ତଳେ। ଆମେ ବି ଗାଁ ଲୋକ ଡାକିଥିଲେ, ଆମେ ତାକୁ ଯାଇକି ରେସ୍କ୍ୟୁ କରିଥିଲୁ। ଆମେ ବି ଭାବିନଥିଲୁ ସେ ବଞ୍ଚିବ ବୋଲି। ତାକୁ ତଥାପି ମେଡ଼ିକାଲରେ ଦେଖେଇକି ମେଡ଼ିସିନ ନେଇକି ଆସିଥିଲୁ। ଆଣିକି ମାନେ ତାର ବହୁତ ଟ୍ରିଟମେଣ୍ଟ କଲୁ। ସେ ଆସ୍ତେ ଆସ୍ତେ ବଡ଼ ହେଲା। ତାପରେ ମଝିରେ ଥରେ ବାହାରୁ ଗୋଟେ ଅଲଗା ପାଗଳ ଦନ୍ତା କୁହନ୍ତି, ସେମାନେ ଆସିକି ତାକୁ ତା ଅନ୍ତବିଚଳା କାଟି ଦେଇଥିଲା। 5 ଦିନ କାଳ ଜମା ଦିନ ରାତି ତା ପଛରେ ଡକ୍ଟରଙ୍କୁ ଡାକିଲୁ, ଟ୍ରିଟମେଣ୍ଟ କଲୁ। 5 ଦିନ କାଳ ଜମା ଶୋଇନୁ ଆଉ ବହୁତ କଷ୍ଟରେ ତା ଜୀବନ ଅଛି। ପୁଣି ଥରେ ଯେଉଁ ସବୁ ମଝିରେ ମଝିରେ ଦନ୍ତା ପଳେଇ ଆସନ୍ତି, ସେ ତାର ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ି ଯାଇଥିଲା, ତା ମାନେ କରେଣ୍ଟ ଲାଗି ତା ଲାଙ୍ଗୁଡ଼ ପୁରା ଛିଡ଼ିଗଲା। ତାକୁ ବି ବହୁତ କଷ୍ଟରେ ମାନେ ବଞ୍ଚେଇଛୁ। କିନ୍ତୁ ଏବେ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ଆମ ସରକାର, ସେ ତାକୁ ଏବେ ନେଇକି ରଖିଦେଇଛନ୍ତି ନନ୍ଦନକାନନ ଜନ୍ତା ଭିତରେ। ସେଇଟା ମାନେ ତା ପାଇଁ ବହୁତ ଅନ୍ୟାୟ, କାରଣ ବିନା ଦୋଷରେ ଗୋଟେ ଜୀବ ଆଜି ମାନେ କଷ୍ଟ ଭୋଗୁଛି, ସେ ତାକୁ ରଖିଛନ୍ତି ନନ୍ଦନକାନନ ଭିତରେ। ସେଇଟା କ'ଣ ଏଇଟା ନିୟମ କି ଅଛି? ସେଇଟା ବହୁତ କଷ୍ଟ ଲାଗିଲା କି ଆମେ ହଁ, ସିଏ ମାନେ ବହୁତ ତାକୁ ଯଦି ମାନେ ଯିଏ ବି ଆମ ଘର ଲୋକ ସବୁ ବାହାରେ ରହୁଛନ୍ତି, ଯିଏ ରହୁଛନ୍ତି, ସେ ଘରକୁ ଯଦି ଆସିବେ ମାନେ ତାଙ୍କୁ ଦୌଡ଼ିଯିବ ତାଙ୍କ ପାଖକୁ, ମାନେ ତାଙ୍କ ବେକକୁ କୁଣ୍ଢେଇକି ତାଙ୍କୁ ଗେଲ କରିବ।
ଏଇଟା ମ୍ୟାଡ଼ାମ୍ ସ୍ମରଣୀୟ ଥିଲା ନାଇଁ?
ମାନେ ଏତିକି କୁନି ଛୁଆଟେ ହଉନା କାହିଁକି, ସେ ମାନେ ବାଟରେ ଯାଉଥିବା ଲୋକଙ୍କୁ ବି ଦେଖିକି ଯିବ, ସେ ଛୁଆକୁ ଗେଲ କରି, ମାନେ ତାର ମଣିଷ ଭଳିଆ ତାର ଆଟିଚ୍ୟୁଡ଼ ଥିଲା। ଆଉ ସେ ତ ମାନେ ଜାଣିନଥିଲା ଯେ ମୁଁ ମାଙ୍କଡ଼ ବୋଲି କି ମାଙ୍କଡ଼ ପାଖକୁ ଯାଏନି। ଆସ୍ତେ ଆସ୍ତେ ଦିନକୁ ଦିନ ଯେତେବେଳେ ବଡ଼ ହେଲା, ସେ ମାଙ୍କଡ଼ଙ୍କ ଦଳରେ ମାଙ୍କଡ଼ଙ୍କ ଛୁଆଙ୍କ ସାଙ୍ଗରେ ଖେଳିଲା। କିନ୍ତୁ ଯାହାକୁ ଦେଖିବ, ଆମ ଘରକୁ ଯିଏ ବି ଆସିବ, ତା ଗୋଡ଼କୁ ଧରିବ, ତା ସାଙ୍ଗେ ଯିବ, ଗେଲ ହବ, ଗେଲ କରିବ। କିନ୍ତୁ ଏଇଟା ଯେଉଁ ଆମ ପାଇଁ ନିୟମଟା କଲେ, କିନ୍ତୁ ନିୟମ ନଥିଲା, କିନ୍ତୁ ସେ ମାଙ୍କଡ଼ଟି ବିନା ଦୋଷରେ ଭୋଗୁଛି, ଆଜି ଦଣ୍ଡ ଭୋଗୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ କୁକୁରଟା କାମୁଡ଼ି ଦେଇ ଦୌଡ଼ିକି ପଳାଉଛନ୍ତି। ଆପଣ ପଶୁ ପକ୍ଷୀ, ମାଙ୍କଡ଼ ହଉ, ଯେକୌଣସି ପଶୁ ପକ୍ଷୀ ତାଙ୍କ ସହିତ ମିଶୁଛନ୍ତି, କେମିତି କ'ଣ ଡର ଭୟ ଆସେନି?
ନାଇଁ, ପ୍ରଥମ ପ୍ରଥମ ତ ଡର ଲାଗୁଥିଲା। ତାପରେ ସେଇଠୁ ତାଙ୍କ ଜଣା ପଡ଼ିଗଲା କି ମାନେ ସେ କେତେବେଳେ ଆଟାକ୍ କରିବେ, କ'ଣ କରିବେ। ସେ ବିନା ଦୋଷରେ ଆଟାକ୍ କରନ୍ତିନି। ତାଙ୍କୁ ଯଦି ଆଘାତ କଲେ ସେ ଆଟାକ୍ କରିବେ। ଆଉ ଯୋଉଠି ସ୍ନେହ ଭଲ ପାଇବା ଅଛି, ସେଇଠି ସମସ୍ତେ ଅଛନ୍ତି। ବାଘ ବି ସୁଦ୍ଧା କହୁଛନ୍ତି ପୋଷା ମାନେ, କିନ୍ତୁ ଇଏ ତ ସାମାନ୍ୟ ମାଙ୍କଡ଼। କାରଣ ଆମ ଗାଁ ଗହଳି ଏଠି ଏରିଆରେ କେଉଁଠି ଜଙ୍ଗଲ ନାହିଁ। ଆଉ ସେମାନେ ଗାଁ ଗହଳି ବୁଲିଲେ, ମଣିଷମାନଙ୍କୁ ଦେଖିଲେ, ଆଉ ସେ ଯଦି ମଣିଷମାନଙ୍କଠୁ ସ୍ନେହ ଆଦର ପାଇଲେ, ସେ ପାଖରେ ଆସିକି ବସିବେ। ଆଉ ସେମାନେ ଆଟାକ୍ ବିନା ଦୋଷରେ ଆଟାକ୍ କରନ୍ତିନି।
ଡର ଲାଗେନି ଆପଣଙ୍କୁ ମାଙ୍କଡ଼ ସହିତ? ଯେମିତି କୁକୁର ଟିକେ ଭୁକିଲେ ଦୌଡ଼ିକି ପଳାନ୍ତି।
ନାଇଁ, ମତେ ଏବେ ଜମା ବି ଡର ନାହିଁ, କାରଣ ମୁଁ ଜାଣିଗଲିଣି ତାଙ୍କର କେତେବେଳେ ମାନେ କୋଉ ଆଟାକ୍ଟା ହବ କି କ'ଣ ହବ। ଆଟାକ୍ ତ କରନ୍ତିନି, କିନ୍ତୁ ମୁଁ ଏବେ ଜାଣିଗଲିଣି ସେ ତାଙ୍କର କୋଉ ସିଚୁଏସନରେ ତାଙ୍କ ମୁଡ୍ ଅଛି। ଆଉ ମୋତେ ବହୁତ ଖୁସି ଲାଗେ ତାଙ୍କୁ ଖାଇବାକୁ ଦେଲା ବେଳେ ବି। ଆସିକି ଛୁଆ ଗୁଡ଼ା ବି ମୋ ପାଖରେ ଆସିକି ମୋତେ ମାନେ ଘରକୁ ବି ପଳେଇ ଆସନ୍ତି, ଘରେ ପଶିକି ମାନେ ଡାକିବେ, ଆବାଜ କରିବେ, ତାଙ୍କ ସ୍ୱରରେ ସେ ଆବାଜ କରିବେ ଖାଇବା ପାଇଁ ଦେଇକି। ମୁଁ ଯଦି ଯାଇଥିବି କୋଉଠି ବାଟରେ, ମୋତେ ଆସିକି ଘେରିଯାଆନ୍ତି ଛୁଆମାନେ ସମସ୍ତେ, ମୋ ଲୁଗା ଟାଣି ପକେଇବେ କି ଆମକୁ ଖାଇବାକୁ ଦେ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଗାଁରେ ଯେଉଁ ମାଙ୍କଡ଼ ଫାଙ୍କଡ଼ ଦେଉଛି, ଆଉ ପ୍ରତ୍ୟେକ ଆପଣଙ୍କ ପିଲା ତା ଶୋଉଛି କି ଖେଳୁଛନ୍ତି, ଗାଁ ଲୋକ ଆସିକି ଅଭିଯୋଗ କରୁନାହାନ୍ତି, ଆପଣ ମାଙ୍କଡ଼ ଆମ ବାଡ଼ିରେ ପଶିଲା କି? ସେମିତି କେବେ ଅଭିଯୋଗ କରୁନାହାନ୍ତି?
ନାଇଁ, ଅଭିଯୋଗ କରିବା କଥା, ଏଇଟା ତ ମୁଁ ଆସିବା ଦିନରୁ ବି ମାଙ୍କଡ଼ ଅଛି, ତେଣୁ ଅଭିଯୋଗ କରିବା ବି ନାହିଁ।
ଆମ ବାଡ଼ିରେ ପଶିଲା, ଇଏ ଖାଇଦେଲା, ସେ ଖାଇଦେଲା।
ସେଇଟା ତ ମାନେ ସବୁ ପ୍ରତ୍ୟେକ ଗାଁରେ ବି ମାଙ୍କଡ଼ ରହିଲେନି, ତେଣୁ ସେଇଟା ଅଭିଯୋଗ କରିବେ।
ପର୍ଟିକୁଲାର କୁହନ୍ତିନି, ଏଇ ଆପଣଙ୍କ ମାଙ୍କଡ଼ ଆସିକି ବସିଲା ଆମ ବାଡ଼ିରେ?
ହଁ, ଏଇଟା ତ କୁହନ୍ତି। ମୁଁ ସେଇଆ କୁହେ, ମୁଁ କଣ ନେଇକି ଆସିଥିଲି କୁଆଡ଼ୁ? ତମ ଗାଁରେ ଥିଲା ଆଉ ତମ ଗାଁରେ ବି ଅଛି। ଆମେ ଖାଲି ଜଷ୍ଟ ତାଙ୍କୁ ଖାଇବାକୁ ଦଉଛୁ। ତାଙ୍କର ଯୋଉଠି ଇଞ୍ଜର୍ଡ ହେଲେ ଆମକୁ ଡାକୁଛନ୍ତି, ରେସ୍କ୍ୟୁ କରୁଛୁ। ଆଉ ତାଙ୍କୁ ଭଲ ହେଲା ପରେ ତାଙ୍କୁ ଦଳରେ ବି ଛାଡ଼ି ଦଉଛୁ।
ମ୍ୟାଡ଼ାମ୍, ଯେତେବେଳେ ଗାଡ଼ି ସବୁ ଚଲାଉଥିଲେ, ଆମର ପ୍ରାୟ ବଡ଼ ବଡ଼ ଗାଡ଼ି ଚଲାଉଥିଲେ, ସେ ବି କାହାଠୁ ଶିଖିଥିଲେ ନା ନିଜେ?
ନାଇଁ, ପ୍ରଥମେ ତ ମୁଁ ଟ୍ରଲର ଚଲେଇଥିଲି, କାରଣ ମୋ ପୁତୁରା ଏଠି ଟ୍ରଲର ଡ୍ରାଇଭର। ଆଉ ସେ ହିଁ ସାହସ ଦେଇଥିଲା ମୋତେ, ମାନେ କହିଦେଇଥିଲା ଏକ୍ସିଲେଟର, ବ୍ରେକ୍, ଯେକୌଣସି ଜିନିଷ ବି ମୋତେ କହିଦେଇଥିଲା। ଗାଡ଼ି ଛାଡ଼ି ଦେଇଥିଲା। ମୁଁ କହିଲି ନା, ମାନେ ଏତେ ବଡ଼ ଗାଡ଼ି ମୁଁ ନେଇକି ଯିବି, ଆଉ ଯଦି କ'ଣ ହେଲା? ତାପରେ କହିଲା ନା, କିଛି ହେବନି, ତୁ ଚଲା। ଆଉ ତାପରେ ମୁଁ ଚଲେଇଲା ପରେ ଅଭ୍ୟାସ ବି ହେଇଗଲାଣି, ସବୁ ଗାଡ଼ି ବି ଚଲେଇ ପାରୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଆପଣ ଏଇ ଫାଷ୍ଟ ୟୁଟ୍ୟୁବ୍ ଇଏ କଲେ, ଯଦି ଗେନ୍ ଥରେ ଯେତେବେଳେ କଲେ, ସବସ୍କ୍ରାଇବ୍ ହେଲା, ଏହାର ସବୁ ମୁଖ୍ୟ କିଏ ଆପଣଙ୍କୁ ସହଯୋଗ କରୁଥିଲେ, ଅଧିକ ସପୋର୍ଟ କିଏ କରୁଥିଲେ?
ସହଯୋଗ ତ ସମସ୍ତେ କରିଥିଲେ। ଆଉ ମୋ ଫଲୋଅର୍ସ ମାନେ ବି ସେମାନେ ବି ଦେଖିବେ, କମେଣ୍ଟ ବକ୍ସକୁ ଯିବେ, ସମସ୍ତେ ଭଲ ଭଲ କମେଣ୍ଟ ଦିଅନ୍ତି ଆଉ ବହୁତ ଖୁସି ହୁଅନ୍ତି ବି, କି କୁହନ୍ତି ତମେ ଏଇଟା ଆଗକୁ ଚାଲୁ ରଖ, ଏଇଭଳିଆ ମାନେ ପଶୁପକ୍ଷୀଙ୍କ ସେବା କରିବା କି ହର୍ସ ରାଇଡ଼ିଂ ହଉ କି ଯେକୌଣସି ଗାଡ଼ି ଚଲେଇବା। ଆଉ ଭୋଲଭୋ ବସ୍ ବି ଚଲେଇଥିଲି, ଏଇଥିରେ ବି ମାନେ ସେଇ ନ୍ୟୁଜ୍ ବି ହାଇଲାଇଟ୍ ହେଇଥିଲା। ଆଉ ସମସ୍ତେ କମେଣ୍ଟ କରନ୍ତି କି ତମେ ନୂଆ ନୂଆ କିଛି କର। ସେ ତାଙ୍କ ଫଲୋଅର୍ସ ବି ବହୁତ ମୋତେ ସପୋର୍ଟ କରନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ ଚର୍ଚ୍ଚା ହେଉଛି, ପ୍ରାୟ ମୋନାଲିସା ମ୍ୟାଡ଼ାମ୍ ପ୍ରାୟ ରାଜନୀତିକ ଷ୍ଟେଜ୍ରେ ବି ଚର୍ଚ୍ଚା ହେଉଛି, ସବୁ ଦେଖିବାକୁ ମିଳୁଛି। କ'ଣ ଅଛି କି ରାଜନୀତି ଯିବାର, ଓହ୍ଲେଇବାର ଅଛି କି?
ନା, ସେମିତି କିଛି ନାହିଁ, ରାଜନୀତି କଥା କିଛି ନାହିଁ। କିନ୍ତୁ ଆମେ ଏବେ
ଏବେ ଯୋଉଠି ତ ଚର୍ଚ୍ଚା ହେଉଛି ମୋନାଲିସା ମ୍ୟାଡ଼ାମ୍ ସେଇଠି ଅଛନ୍ତି।
ହଁ, ମୁଁ ସେଇଠିକି ଯାଉଛି, କାରଣ ଆମେ ମୋଦିଜୀଙ୍କ ପାଇଁ ଆମେ 5ଟା ରାଜ୍ୟ ବୁଲିକି ପ୍ରଚାର କରିଥିଲୁ। ଆମର ଯାଇଥିଲୁ ମଧ୍ୟପ୍ରଦେଶ ଯାଇଥିଲୁ, ସେଠି ଆମର MLA ଯିଏ ଅଛନ୍ତି ଋତ୍ୱିକ ପାଠକ ଆଉ ଡେପୁଟି CM, ସମସ୍ତଙ୍କ ସାଙ୍ଗରେ ଦେଖା କରିଥିଲୁ। ତାପରେ ଆମର ଯାଇଥିଲୁ ଉତ୍ତରପ୍ରଦେଶ ଯାଇଥିଲୁ, ଗୁଜୁରାଟ, ଦିଲ୍ଲୀ, ହରିୟାଣା ସବୁ ଯାଇଥିଲୁ। ଆମର ଏବେ ଯିଏ ଅରୁଣ ଗୋଭିଲ ଅଛନ୍ତି ରାମଚନ୍ଦ୍ର, ଆଉ ତାଙ୍କର ବି ରାଲି ଚାଲିଥିଲା, ସେଥିରେ ମୁଁ ହର୍ସ ରାଇଡ଼ିଂ କରିକି ରାଲି ବି କରିଥିଲି। ଆଉ ସେ ବି ବହୁତ ଖୁସି ହେଇଥିଲେ, କାରଣ ମୁଁ ଓଡ଼ିଶାରୁ ଯାଇଥିଲି ଆଉ ସେ ବି ଫୁଲ ବର୍ଷା କରିଥିଲେ ମୋ ଉପରେ। ଆଉ ସେଠି ବି ଲୋକ ଦେଖିକି ବହୁତ ଖୁସି ହେଇଥିଲେ, ମାନେ ସେମାନେ ବି ଆଶ୍ଚର୍ଯ୍ୟ ହେଇଥିଲେ କି ମାନେ ଜଣେ ନାରୀ ଘୋଡ଼ା ଚଲାଉଛି, ତାଙ୍କୁ ମାନେ ମୁଁ ଭାବୁଛି ପ୍ରଥମ ଥର ପାଇଁ ଦେଖୁଥିଲି କ'ଣ, ବହୁତ ଖୁସି ହେଇଥିଲେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ?
ପ୍ରିୟ ଖାଦ୍ୟ ତ ସମସ୍ତଙ୍କର ପଖାଳ କଂସା। ଆଉ ସେଥିରେ ହଁ, ପଖାଳ କଂସା, ବଡ଼ିଚୁରା, ଶାଗ ଭଜା, ଆମ ଓଡ଼ିଆରେ ଯାହା ବି ଅଛି ସବୁ ଖାଇବା, ସେଇଟା ପ୍ରିୟ।
ଓଡ଼ିଆ ହିସାବରେ ପଖାଳ କଂସା। ମ୍ୟାଡ଼ାମ୍, ଆଉ ଗୋଟେ କଥା କହୁଛି, ଖରାପ ଭାବିବେନି, ଆପଣ ମାନେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଆମର ଆରେଞ୍ଜ ମ୍ୟାରେଜ। ଆମର ଆରେଞ୍ଜ ମ୍ୟାରେଜ, ଦେଖା ହେଇକି ବାହାଘର ହେଇଥିଲା।
ସାର୍ କେତେ ସପୋର୍ଟ କରନ୍ତି ୟୁଟ୍ୟୁବରେ ଇଏକୁ ନେଇକି?
ନା, ସେ କିନ୍ତୁ ସବୁ ତ ମାନେ ସବୁ ସପୋର୍ଟର, ମାନେ ସେ ହିଁ ସବୁ କୁହନ୍ତି କି ହଁ, ଏଇଟା ହବ। ମୁଁ କହିଲି ନା, ଏଇଟା ହବନି, ମୁଁ ଚଲେଇ ପାରିବିନି, ଗାଡ଼ି ଚଲେଇ ପାରିବିନି। ପ୍ରଥମେ ଯେତେବେଳେ ଘୋଡ଼ା କଥା କହିଥିଲେ, ମୁଁ କହିଲି ନା, ଘୋଡ଼ା ସେ ମୁଁ ଚଲେଇ ପାରିବିନି। କହିଲେ ନା, ହବ, ତୁ ହବନି କ'ଣ, ସବୁ ହବ, ତୁ ସବୁ କରିପାରିବୁ। ତ ସେ ବହୁତ ସପୋର୍ଟ କରନ୍ତି ସବୁ କଥାରେ।
ମ୍ୟାଡ଼ାମ୍, ୟୁଟ୍ୟୁବରେ 40 ଲକ୍ଷ ସବସ୍କ୍ରାଇବର ଅଛି, ଗେନ୍ କରୁଛନ୍ତି, ପ୍ରତ୍ୟେକ ଭ୍ୟୁଜ୍ ତ ମିଲିୟନ ମିଲିୟନ ଭ୍ୟୁଜ୍ ଆସେ।
ହଁ।
ସେ ଯେଉଁ ମିଲିୟନ ଭ୍ୟୁଜ୍ ଆସେ, ଏଇଟା ତ କୁହା ହେଇଯାଉଛି ୟୁଟ୍ୟୁବ୍ ଲାଇନ୍ ଅଛି, କେତେ ଟଙ୍କା ଇନକମ୍ କରନ୍ତି ପର୍ ମନ୍ଥ?
ପର ମନ୍ଥ ଆଗରୁ ତ ଆସୁଥିଲା ବହୁତ, ମାନେ ଲକ୍ଷେ 2 ଲକ୍ଷ ଆସୁଥିଲା। ଏବେ କମିଯାଇଛି, କାରଣ ଆମ ଉପରେ ଏଇ ଯେଉଁ ମିଛରେ କେସ୍ କରିଦେଲେ, ସେଇଥିପାଇଁ ଆମ ଭ୍ୟୁଜ୍ କମିଯାଇଛି। ଆଉ କିନ୍ତୁ ଆମେ ଚେଷ୍ଟା ଚାଲୁ ରଖିଛୁ, ଯେଉଁମାନେ ଚେଷ୍ଟା ଆଗକୁ ଚାଲିବ, ସବୁବେଳେ ଚାଲିଥିବ କି ଆମେ ଏମିତି ପଶୁପକ୍ଷୀଙ୍କ ସେବା କରୁ କି କିଛି ନୂଆ ନୂଆ ବ୍ଲଗ୍ କରିବା ପାଇଁ ସବୁବେଳେ ଚେଷ୍ଟା ଚାଲିଛି।
ମ୍ୟାଡ଼ାମ୍, ଶେଷ କ୍ୱେଶ୍ଚନ୍, ଆପଣ ଏଇ ଯେଉଁ ଇଏ ଚ୍ୟାନେଲ୍ ଯେହେତୁ ଏବେ ଭ୍ୟୁଜ୍ କମିଛି, ଫେର କ'ଣ କିଛି ନ୍ୟୁ ପ୍ରୟାସ କରୁଛନ୍ତି ଆଉ ଓଡ଼ିଶାବାସୀ କ'ଣ କହିବେ?
ପ୍ରଥମେ ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୋତେ ଦେଖୁଥିବା ଦର୍ଶକମାନେ ଭାରତ ବାହାରେ ବି ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଧନ୍ୟବାଦ ଦେବି ବିଶ୍ୱନାଥ ଭାଇଙ୍କୁ, ସେ ଏଠିକି ଆସିଛନ୍ତି। ଆଉ ଧନ୍ୟବାଦ ଦେବି ସୂଚନା ଟିଭିକୁ, ସେ ଏଠିକି ଆସିଛନ୍ତି, ଆଉ ତାଙ୍କ ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ମୁଁ ଏବେ ମଧ୍ୟ ପଶୁପକ୍ଷୀଙ୍କ ସେବା କରୁଛି, ଆଗକୁ ମଧ୍ୟ ଜାରି ରଖିବି। ଆଉ ଆପଣ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ କହୁଛି ଯେ ଆପଣ ମଧ୍ୟ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ବି ପଶୁପକ୍ଷୀଙ୍କ ସେବା କରନ୍ତୁ।